ଶୁକ୍ଳାଙ୍କ ସହ ଅନୁଭବଙ୍କ ସମ୍ପର୍କ କଣ? ଗଲା କିଛି ଦିନ ହେବ ଅନୁଭବଙ୍କ ସହିତ ଜଣେ ଯୁବତୀଙ୍କ ନାଁକୁ ଯୋଡ଼ା ଯାଉଛି। ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କ ସହିତ କଣ ରହିଛି ଅନୁଭବଙ୍କ ସମ୍ପର୍କ, ତାକୁ ନେଇ ବେଶ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏପରିକି ବର୍ଷା ଅନୁଭବଙ୍କ ପାରିବାରିକ ଜୀବନରେ ଜାଗୃତି କୁଆଡ଼େ ଝଡ଼ ସୃଷ୍ଟି କରିଛନ୍ତି ବୋଲି କୁହାଯାଉଛି। ହେଲେ ବାସ୍ତବରେ ଏ କଥାରେ କି ସତ୍ୟତା ରହିଛି କି ନାହିଁ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରୁ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦକୁ ନେଇ ଅନେକ କଥା ସାମ୍ନାକୁ ଆସିଛି। ଅନୁଭବ ନିଜେ ମଧ୍ୟ ସୋସିଆଲ ମିଡିଆରେ ନିଜ ମନର କଥା କାନ୍ଦି କାନ୍ଦି ତାଙ୍କ ଫ୍ୟାନ୍ସଙ୍କ ଆଗରେ କହିଛନ୍ତି। ତେବେ ଯଦିଓ ବର୍ଷା ଅନୁଭବଙ୍କ ବିବାଦ କୋର୍ଟରେ ରହିଛି, ତେଣୁ ସୋସିଆଲ ମିଡିଆରେ କେହି ପାରିବାରିକ ଘଟଣା କହିପାରିବେ ନାହିଁ ବୋଲି ତାହା ଉପରେ ରୋକ ଲଗାଯାଇଛି। ହେଲେ ଜାଗୃତି ଶୁକ୍ଳାଙ୍କ ସହିତ ଅନୁଭବଙ୍କ ସମ୍ପର୍କକୁ ନେଇ ଏକ ସାକ୍ଷାତକାରରେ ମୁହଁ ଖୋଲିଛନ୍ତି ଅନୁଭବ। ଅନୁଭବ କହିଛନ୍ତି କି ଜାଗୃତିଙ୍କ ସହିତ ଅନୁଭବଙ୍କର ସମ୍ପର୍କ ବହୁତ ପରେ ହୋଇଥିଲା। ଜାଗୃତି କେବଳ ଅନୁଭବଙ୍କର ଜଣେ ଭଲ ବନ୍ଧୁ। ଅନୁଭବ ଯେହେତୁ ନିଜ ମନର କଥା କାହା ଆଗରେ ଖୋଲି କହିପାରୁନଥିଲେ, ତେଣୁ ସେ ତାଙ୍କର ଏକ ବାୟୋଗ୍ରାଫି ଲେଖିବାକୁ ଚାହୁଁଥିଲେ ଓ ତାଙ୍କର ଜଣେ ସମ୍ପର୍କୀୟ ଜାଗୃତିଙ୍କ ସହିତ ତାଙ୍କର ପରିଚୟ କରାଇଥିଲେ। ତେବେ ଅନୁଭବ ଏବଂ ଜାଗୃତିଙ୍କ ମଧ୍ୟରେ କେବଳ ବନ୍ଧୁତା ଅଛି। ତେବେ ଅନୁଭବ ଏକ ସାକ୍ଷାତକାରରେ ଏଭଳି କଥା କହିଥିବା ବେଳେ ସୋସିଆଲ ମିଡିଆରେ ଜାଗୃତିଙ୍କୁ ନେଇ ଅନେକ ଲୋକ ଅନେକ କଥା କହୁଥିଲେ। ହେଲେ ଅନୁଭବଙ୍କ ମୁହଁରୁ ଏକଥା ଶୁଣିବା ପରେ ସ୍ପଷ୍ଟ ହେଲା ଯେ ଜାଗୃତି ଅନୁଭବଙ୍କର କେବଳ ଜଣେ ଭଲ ବାନ୍ଧବୀ।
ବ୍ୟୁରୋ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।